ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି କି ଗୋଟିଏ ଭିଡ଼ିଓରେ କେମିତି 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଏଇ ସାଇଡ଼୍ରେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ ଆସୁଛି। ତ ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓର ଆନାଲିଟିକ୍ସ ଓପନ୍ କରିଛି। ଏ ଭିଡ଼ିଓରେ ଦେଖନ୍ତୁ, 3.8 ଲାଖ ଭ୍ୟୁଜ୍ ଆସିଛି। ତାପରେ ଦେଖନ୍ତୁ, ୱାଚ୍ ଟାଇମ୍ କେତେ ଆସିଛି ନା 26,400 ଘଣ୍ଟା। ଠିକ୍ ଅଛି। ତ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ମାତ୍ର 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ହେଇଥାଏ, କିନ୍ତୁ ଏ ଭିଡ଼ିଓରେ ମୋର 26,400 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି। ତାପରେ ଏଠି ଦେଖନ୍ତୁ, ଏ ଭିଡ଼ିଓରେ ମୋର ସବସ୍କ୍ରାଇବର କେତେ ଆସିଛନ୍ତି ନା 11,600। ତ ଦେଖନ୍ତୁ, ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ସବସ୍କ୍ରାଇବର ମାତ୍ର 1000 ଦରକାର ହେଇଥାଏ, କିନ୍ତୁ ଏଇ ଭିଡ଼ିଓରେ ମୋର କେତେ ସବସ୍କ୍ରାଇବର ଆସିଛନ୍ତି ନା 11,600। ତ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିଲେ କି ମୋର କେବଳ ଗୋଟିଏ ଭିଡ଼ିଓରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଛି। ତ ଦେଖନ୍ତୁ, ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆମ ଚ୍ୟାନେଲରେ କେମିତି 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ? ତ କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ ଆପଣମାନଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ତ ସେଥିପାଇଁ ଆପଣମାନେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ ପଛରେ ପଡ଼ନ୍ତୁ ନାହିଁ। ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ କେମିତି ଭଲ ଭିଡ଼ିଓ ବନେଇ ପାରିବେ। ତ ଏବେ 2023 ଚାଲିଛି, କମ୍ପିଟିସନ୍ ବହୁତ ରହିଛି। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓର କ୍ୱାଲିଟି ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓର କ୍ୱାଲିଟି ଯେମିତି ହେଲେ ଚଳିବ, କିନ୍ତୁ ଭିଡ଼ିଓରେ ଅଡ଼ିଓ କ୍ୱାଲିଟି ଆପଣମାନଙ୍କୁ ଭଲ ରଖିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ବନେଇବା ପାଇଁ ସବୁଠାରୁ ଭଲ ମାଇକ୍ ହେଉଛି ବୋୟା ମାଇକ୍। ତ ବୋୟା ମାଇକ୍ ହେଉଛି ୟୁଟ୍ୟୁବ୍ ପାଇଁ ସବୁଠାରୁ ଭଲ ମାଇକ୍। ଆପଣମାନଙ୍କୁ ବୋୟା ମାଇକ୍ 600ରୁ 700 ଟଙ୍କା ଭିତରେ ମିଳିଯିବ। ତ ଆପଣମାନେ ଫ୍ଲିପକାର୍ଟ କିମ୍ବା ଆମାଜନ୍ କେଉଁଥିରେ ବି ଅର୍ଡ଼ର କରିପାରିବେ। ତ ଏବେ ଆପଣମାନଙ୍କୁ ଭିଡ଼ିଓର କ୍ୱାଲିଟି ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ଷ୍ଟାର୍ଟିଂରେ ଯେଉଁ ଚ୍ୟାନେଲରେ 50 100 ଭିଡ଼ିଓ ଅପଲୋଡ଼ କରିବେ, ସେଇ 50 100 ଭିଡ଼ିଓ ଆପଣମାନଙ୍କର ପୁରା ଟପ୍ ଭିଡ଼ିଓ ହେଇଥିବା ଦରକାର। ସବୁ ଭିଡ଼ିଓ ଆପଣମାନଙ୍କର ପୁରା କ୍ୱାଲିଟି ଭିଡ଼ିଓ ହେଇଥିବା ଦରକାର। ତ ସେଇ 50 100 ଭିଡ଼ିଓରୁ ଆପଣମାନଙ୍କର ଯଦି ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଯାଏ, ତାହେଲେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନଙ୍କୁ କାହାରିକୁ ବି କହିବା ପାଇଁ ପଡ଼ିବ ନାହିଁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ 2023 ଚାଲିଛି, କମ୍ପିଟିସନ୍ ବହୁତ। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓର କ୍ୱାଲିଟି ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓର କ୍ୱାଲିଟି ସହିତ ଭଲ ଥମ୍ବନେଲ୍ ମଧ୍ୟ ବନାଇବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଭଲ ଥମ୍ବନେଲ୍ ବନେଇବେ ନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓରେ କେହି କ୍ଲିକ୍ କରିବେ ନାହିଁ। ତ ଭିଡ଼ିଓରେ ଯଦି କେହି କ୍ଲିକ୍ କରିବେ ନାହିଁ, ତାହେଲେ ଆପଣମାନେ କୁହନ୍ତୁ, ଭିଡ଼ିଓରେ ଭ୍ୟୁଜ୍ କେମିତି ଆସିବ? ତ ସେଥିପାଇଁ ଆପଣମାନେ ଭିଡ଼ିଓ ବନାଇବା ପାଇଁ ଯେତେ ସମୟ ଦେଉଛନ୍ତି, ଥମ୍ବନେଲ୍ ବନାଇବା ପାଇଁ ମଧ୍ୟ ସେତିକି ସମୟ ଦିଅନ୍ତୁ। ତ ଆପଣମାନଙ୍କ ଥମ୍ବନେଲ୍ ଯେତେ ଅଧିକ ଭଲ ହେବ, ଆପଣମାନଙ୍କ ଭିଡ଼ିଓରେ ସେତେ ଅଧିକ ଭ୍ୟୁଜ୍ ଆସିବ। ତ ଦେଖନ୍ତୁ, ୟୁଟ୍ୟୁବରେ ଆପଣମାନଙ୍କୁ ସକ୍ସେସ୍ ପାଇବା ପାଇଁ ହେଲେ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। କନସିଷ୍ଟେନ୍ସି ମାନେ କ'ଣ ନା ଆପଣମାନଙ୍କୁ ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଧରାଯାଉ ଆପଣମାନେ ଆଜି ଭିଡ଼ିଓ ଅପଲୋଡ଼ କଲେ, ମାସେ କୁଆଡ଼େ ପଳେଇଲେ, ମାସେ ପରେ ଆସିକି ପୁଣି ଭିଡ଼ିଓ ଅପଲୋଡ଼ କଲେ। ତ ଏମିତି ହେଲେ ଚଳିବ ନାହିଁ। ଆପଣମାନଙ୍କୁ ଗୋଟିଏ ସିଡ୍ୟୁଲ୍ ବନାଇବା ପାଇଁ ପଡ଼ିବ। ତ ଆପଣମାନେ ଯଦି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିପାରିବେ, ତାହେଲେ ଆପଣମାନଙ୍କୁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ପ୍ରତ୍ୟେକ ସପ୍ତାହରେ ଦୁଇରୁ ତିନିଟି ଭିଡ଼ିଓ ଅପଲୋଡ଼ କରିପାରିବେ, ତାହେଲେ ପ୍ରତ୍ୟେକ ସପ୍ତାହରେ ଆପଣମାନଙ୍କୁ ଦୁଇରୁ ତିନିଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣମାନଙ୍କୁ ଗୋଟିଏ ସିଡ୍ୟୁଲ୍ ବନାଇବା ପାଇଁ ପଡ଼ିବ ଆଉ ସେଇ ସିଡ୍ୟୁଲ୍ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବରେ ଯଦି ଆପଣମାନେ ଗୋଟିଏ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଦେଖନ୍ତୁ, ଆପଣମାନେ କେବେ ବି ସବସ୍କ୍ରାଇବର ୱାଚ୍ ଟାଇମ୍ ପଛରେ ପଡ଼ନ୍ତୁ ନାହିଁ। ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ କେମିତି ଭଲ ଭିଡ଼ିଓ ବନେଇ ପାରିବେ। ଆପଣମାନଙ୍କ ଭିଡ଼ିଓରେ ଯଦି ଦମ୍ ରହିବ, ତାହେଲେ ଆପଣମାନଙ୍କ ଭିଡ଼ିଓ ଅଟୋମେଟିକ୍ ଭାଇରାଲ୍ ହେବ। ଆପଣମାନଙ୍କୁ କାହାରିକୁ କହିବା ପାଇଁ ପଡ଼ିବ ନାହିଁ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଯାହା ବି ସବୁ ଟିପ୍ସ କହିଲି, ତ ସେଇ ସବୁ ଟିପ୍ସ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କ ଚ୍ୟାନେଲ୍ 100% ଗ୍ରୋ ହେବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।